ଅର୍ଚ୍ଚିତାଙ୍କୁ ଅଣ୍ଡା ମାଡ଼। ପରିବା ମାର୍କେଟରେ କିଛି ଅଭଦ୍ର ଲୋକେ ଅର୍ଚ୍ଚିତାଙ୍କୁ ଅଣ୍ଡା ମାଡ଼ କରିଛନ୍ତି। ଦର୍ଶକ ବନ୍ଧୁ, ଅର୍ଚ୍ଚିତା ଖୁବ୍ ସାନ ଦିନୁ ସିନେ ଜଗତରେ ପାଦ ରଖିଥିଲେ। ଅର୍ଚ୍ଚିତାଙ୍କ ପ୍ରଥମ ଫିଲ୍ମ ଥିଲା ଓ ମାଇ ଲଭ୍। ଓ ମାଇ ଲଭ୍ ଫିଲ୍ମରେ ଅର୍ଚ୍ଚିତା ନିଖୁଣ ଅଭିନୟ କରି ଦର୍ଶକଙ୍କ ମନ କିଣି ପାରିଥିଲେ। ତେବେ ଓ ମାଇ ଲଭ୍ରୁ ଫିଲ୍ମ ଦୁନିଆରେ କ୍ୟାରିୟର ଆରମ୍ଭ କରିଥିବା ଅର୍ଚ୍ଚିତା ଆଉ କେବେ ପଛକୁ ଫେରି ଚାହିଁ ନାହାନ୍ତି। ପ୍ରତ୍ୟେକଟି ସୋପାନରେ ଅର୍ଚ୍ଚିତା ସାଉଁଟି ଚାଲିଛନ୍ତି ସଫଳତା ପରେ ସଫଳତା। ତେବେ ପରେ ଓଡ଼ିଆ ସିନେ ଜଗତର ଅଭିନେତା ସବ୍ୟସାଚୀଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅର୍ଚ୍ଚିତା। ଖୁବ୍ ଧୁମଧାମରେ ସେମାନଙ୍କ ବିବାହ ହୋଇଥିବା ବେଳେ ସବ୍ୟ ଅର୍ଚ୍ଚିତାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ସାତ ଜନ୍ମ ପାଇଁ ତାଙ୍କ ସାଥୀ କରିଥିଲେ। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବାକୁ ମିଳିଛି କି ଅର୍ଚ୍ଚିତାଙ୍କୁ ପରିବା ମାର୍କେଟରେ କିଛି ଯୁବକ ଅଣ୍ଡା ମାଡ଼ କରିଛନ୍ତି। ଯେତେବେଳେ ଅର୍ଚ୍ଚିତା ସ୍କୁଟି ଧରି ପରିବା ମାର୍କେଟରେ ପହଞ୍ଚିଛନ୍ତି, ସେହି ସମୟରେ ଅର୍ଚ୍ଚିତାଙ୍କୁ ଅଣ୍ଡା ମାଡ଼ କରୁଥିବା ଦେଖିବାକୁ ମିଳିଛି। ତେବେ ଏହା ରିଅଲ ଲାଇଫରେ ନୁହେଁ, ବରଂ ରିଲ୍ ଲାଇଫରେ, ମାନେ ଅର୍ଚ୍ଚିତାଙ୍କ ଆଗକୁ ଆସୁଥିବା ନୂଆ ଫିଲ୍ମ ମହିଷାସୁରରେ ଅର୍ଚ୍ଚିତାଙ୍କୁ ଗୋଟେ ସିନ୍ରେ ଅଣ୍ଡାମାଡ଼ କରୁଥିବା ଦେଖିବାକୁ ମିଳିଥିଲା। ହେଲେ ବାସ୍ତବ ଜୀବନରେ ଅର୍ଚ୍ଚିତା ବହୁତ ଭଲ, ତାଙ୍କୁ ଓଡ଼ିଶାବାସୀ ବେଶ ଭଲ ପାଇଥାନ୍ତି।